ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟରେ ପିତାମହ ଭୀଷ୍ମ ଭଗବାନଙ୍କୁ କିଭଳି ସ୍ତୁତି କରୁଥିଲେ ସେଇ କଥାକୁ ଆମେ ଶୁଣୁଛେ। ତ ଆଜି ମଧ୍ୟ ପିତାମହ ଭୀଷ୍ମ ଏବଂ ଭଗବାନ କୃଷ୍ଣଙ୍କୁ ତାଙ୍କର କେଉଁ ଦିବ୍ୟ ସ୍ତୁତି, ଯାହା ଭୀଷ୍ମ ସ୍ତୁତି ବୋଲି କୁହାଯାଏ, ସେ ବିଷୟରେ ଆମେ ଟିକେ ଆସ୍ୱାଦନ କରିବା। ଏହା ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟର କଥା। ତ ଯେତେବେଳେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରାର୍ଥନା ରଖିଛନ୍ତି, ଅନ୍ତରରେ ବ୍ୟାକୁଳତା ରଖିଛନ୍ତି, ପ୍ରକୃତରେ ବ୍ୟାକୁଳତା ହିଁ ତାଙ୍କ ଅନ୍ଦର ମହଲର ଚାବିକାଠି। ଯଦି ବ୍ୟାକୁଳ ଭାବରେ ଆପଣ ଡାକିବେ, ଗୁରୁଦେବ କୁହନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ଦୌଡ଼ ନା ଏଣେ ତେଣେ ରେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଓଇ ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆରେ କିଏ କହିଲା ଭଗବାନ ଶୁଣିବେନି ବୋଲି?
ଜୟ।
ଡାକିଲା ଭଳିଆ ଡାକିଲେ ସେ ନିଶ୍ଚୟ ଶୁଣିବେ। ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ। ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନାଇଣେ ତେଣେ। ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ି ଅନ୍ତର ଭିତରେ ଚିନ୍ତା କରୁଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଶେଷ ସମୟରେ ଟିକେ ଦର୍ଶନ ମିଳିବନି? ପାର୍ଥ ନାବୁ ପାର୍ଥ ସଖା, ଅନ୍ତିମ ସମୟ ଯେହ୍ନେ ଡାକିଦେବ ଦେଖା। ଟିକେ ଶେଷ ସମୟରେ ପ୍ରଭୁ ଆପଣଙ୍କ ଦର୍ଶନ ମିଳିବନି? ଯେତେବେଳେ ଏଇ ଭାବନା ତାଙ୍କର ଆସିଛି, ଆଜି ପରମାତ୍ମା ଭଗବାନ କୃଷ୍ଣଚନ୍ଦ୍ର ପାଣ୍ଡବମାନଙ୍କ ସହିତ ସେଠି ପହଞ୍ଚିଛନ୍ତି। ପିତାମହ ଯେଭଳି କହିଛନ୍ତି, ହେ ମହାପ୍ରଭୁ, ମୋ ମସ୍ତକ ଉପରେ ଆପଣଙ୍କର ଦୁଇ କରକଲ୍ଲଭଟି ପଲ୍ଲବ ଟିକେ ରଖନ୍ତୁ। ଭଗବାନ ପିତାମହ ଭୀଷ୍ମଙ୍କ ମସ୍ତକ ଉପରେ ଦୁଇ ହାତ ରଖିଛନ୍ତି। ଆହା, ଏ ଯେଉଁ ଅବିଶ୍ରାନ୍ତ ଯୁଦ୍ଧରେ ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା ପିତାମହ ଭୀଷ୍ମଙ୍କର, ଭଗବାନଙ୍କର କରସ୍ପର୍ଶ ପାଇବା ମାତ୍ରେ ସମସ୍ତ ଶ୍ରମ ଲାଘବ ହେଇଗଲା। ଜୀବନରେ ଯେଉଁ ପରମ ଶାନ୍ତି, ପରମ ଆନନ୍ଦ ତାହା ପ୍ରାପ୍ତ ହେଲା। ଏବଂ ଆଜି ସେଇ କୃଷ୍ଣଙ୍କର ଗୁଣକୁ ମନେ ମନେ ଗୁଣୁଛନ୍ତି, ହେ ପ୍ରଭୁ, ଭକ୍ତ ପାଇଁ ଆପଣ କ'ଣ ନ କରିପାରନ୍ତି? ଏଇ ଭକ୍ତ ପାଇଁ, ଏ ପାଣ୍ଡବମାନଙ୍କ ପାଇଁ ଆପଣ କ'ଣ ନ କରିଛନ୍ତି? ଆପଣ ପରା ଦିନେ ସେଦିନ ପ୍ରତିଶ୍ରୁତି ରଖିଥିଲେ, ଏ ଧର୍ମ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବିନି ବୋଲି ପ୍ରତିଜ୍ଞା କରିଥିଲେ। କିନ୍ତୁ ଆପଣଙ୍କ ପ୍ରତିଜ୍ଞା କ'ଣ ରହିଲା ପ୍ରଭୁ? ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ କୃଷ୍ଣ ପ୍ରତିଜ୍ଞା କରିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ମୁଁ ଅସ୍ତ୍ର ଧରିବିନି। ଯେତେବେଳେ ପାଣ୍ଡବମାନଙ୍କର ବିଶିଷ୍ଟ ଯୋଦ୍ଧା ଅର୍ଜୁନ ଯାଇଛନ୍ତି, ସେପଟେ କୌରବମାନଙ୍କର ମୁଖ୍ୟ ଦୁର୍ଯ୍ୟୋଧନ ଯାଇଛନ୍ତି, ଭଗବାନ କୃଷ୍ଣଙ୍କୁ କିଏ ଆପଣେଇ ନେବ? ତ ଦୁର୍ଯ୍ୟୋଧନକୁ ଭଗବାନ କହିଲେ, ତମେ କ'ଣ ଚାହଁ? କାହିଁକିନା ମୁଁ ଏଇଆ ଦେଇପାରେ, ମୋର ନାରାୟଣୀ ସେନା ଗୋଟିଏ ପଟେ, ଆଉ ଗୋଟିଏ ପଟେ ମୁଁ, କିନ୍ତୁ ମୁଁ ଯାହା ପଟେ ରହିବି ଅସ୍ତ୍ର ଧରିବାର ପ୍ରଶ୍ନ ଉଠୁନାହିଁ। ତମେ ନାରାୟଣୀ ସେନାକୁ ନେବ ନା ମୋତେ ନେବ? ଦୁର୍ଯ୍ୟୋଧନ ଚିନ୍ତା କଲା, ଏ କୃଷ୍ଣଙ୍କୁ ନେଇ ଲାଭ କ'ଣ? ଏ ତ ଗୋପାଳ ଘରେ ଜନ୍ମ, ୟାଙ୍କର ତ ଯୁଦ୍ଧବିଦ୍ୟା ଶିକ୍ଷା ନାହିଁ, ବରଂ ନାରାୟଣ ସେନାକୁ ନେଲେ ଏମାନେ ଯୁଦ୍ଧରେ ମୋତେ ସହଯୋଗ କରିବେ। ଭଗବାନ ମାୟାଧର ତାଙ୍କୁ ମାୟାରେ ପକାଇଦେଲେ। ଅର୍ଜୁନକୁ ପଚାରିଲେ, ତମେ କ'ଣ ଚାହଁ? ନା, ମୋର ଦରକାର ନାହିଁ କିଛି ପ୍ରଭୁ, ମୋର ଆପଣ ହିଁ ଦରକାର, ମୋତେ ଦରକାର ନାହିଁ ସେ ନାରାୟଣ ସେନା, ମୋତେ କେବଳ ଆପଣ ଦରକାର। ଆହା, ଭକ୍ତଙ୍କର ପ୍ରତି ଭଗବାନଙ୍କର କି ଅନୁଗ୍ରହ! ତ ଯେତେବେଳେ କହିଦେଇଛନ୍ତି ଥରେ, ମୁଁ ତୋର ତବାସ୍ମି, ହେ ପ୍ରଭୁ ମୁଁ ଆପଣଙ୍କର, ଥରେ ଆମେ ତାଙ୍କର ହେଇଗଲା ପରେ ଆମ ପାଇଁ କ'ଣ ଦରକାର ସେ ନିଶ୍ଚୟ କରିଦିଅନ୍ତି। କହିଥିଲେ ଏ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବିନି, କିନ୍ତୁ ପ୍ରଭୁ କ'ଣ ଭକ୍ତ ପାଇଁ ତାଙ୍କର ପ୍ରତିଶ୍ରୁତି ଆଉ ରକ୍ଷା କରିପାରିଛନ୍ତି? ପିତାମହ ଭୀଷ୍ମ ଦିନେ ଦୃଢ଼ ପ୍ରତିଜ୍ଞା କଲେ, କହିଲେ କାଲି ମୁଁ ଅସ୍ତ୍ର ଧରେଇ ଦେବି। କାହିଁକି? ତାର କାରଣ ହେଉଛି, ଯେତେବେଳେ ଦୁର୍ଯ୍ୟୋଧନ ଯାଇକରି ପହଞ୍ଚି ପିତାମହ ଭୀଷ୍ମଙ୍କୁ କହିଲେ, ଆରୋପ କଲେ, ପାଣ୍ଡବମାନଙ୍କର ତ ଜୟ ଜୟକାର ହେଇ ହେଇ ଚାଲିଛି, କୌରବମାନଙ୍କର ସଂଖ୍ୟା ତ କମି କମି ଚାଲିଛି। ହେ ପିତାମହ ଭୀଷ୍ମ, ଯଦି ପାଣ୍ଡବମାନଙ୍କର ପକ୍ଷ ନେବାର ଆପଣଙ୍କର ଥିଲା, ତାହେଲେ ମୋତେ ଆଗରୁ କାହିଁକି କହୁନଥିଲେ? ବହୁତ ବାଧିଲା ପିତାମହ ଭୀଷ୍ମଙ୍କୁ।
ସଙ୍ଗେ ସଙ୍ଗେ ସେଇ ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ପ୍ରତିଜ୍ଞା ନେଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଅପାଣ୍ଡବା କରିବି ଧରଣୀ। ଏଣେ କୌରବମାନଙ୍କର ଆନନ୍ଦ ଉତ୍ସବ ଚାଲିଲା, କାହିଁକି ନା ପିତାମହ ଭୀଷ୍ମ କହିଛନ୍ତି ଅପାଣ୍ଡବା କରିବେ ଧରଣୀ। ଆଉ ଏଡ଼େ ପାଣ୍ଡବମାନଙ୍କର ଦୁଃଖର ଶିବିର କହିଲେ ନ ସରେ। ତ ଚିନ୍ତା ହେଲା କ'ଣ କରାଯାଇପାରେ ରାତିରେ। କିନ୍ତୁ ପାଣ୍ଡବମାନଙ୍କର କିଛି ଚିନ୍ତା ନାହିଁ, କାହିଁକି ସେ ଜାଣିଛନ୍ତି ଭଗବାନ ଅଛନ୍ତି, ସେ ଯାହା କରିବେ। ତେଣୁ ପାଣ୍ଡବମାନଙ୍କର ଧର୍ମପତ୍ନୀ ଦ୍ରୌପଦୀ ଠାକୁରାଣୀ ଚିନ୍ତା କଲେ, ମୁଁ ଅନ୍ତତଃ ଏଭଳି ବିଧବା ଯନ୍ତ୍ରଣା ଭୋଗିବା ପୂର୍ବରୁ ଯାଉଛି ଆଜି ହିଁ ଅଗ୍ନି ସଂଯୋଗ କରି ସତୀ ହେଇଯିବି। ରାତାରାତି କ'ଣ କରିଛନ୍ତି, କାଠ ସଂଗ୍ରହ କରି ତା ଦେହରେ ଘିଅ ପକାଇ ନିଜେ ନିଜର ବସ୍ତ୍ରକୁ କାଢ଼ି ଦେଇ ଥୋଇ ଗୋଟେ ସାଧାରଣ ବସ୍ତ୍ର ପିନ୍ଧି ପରିକ୍ରମା କରୁଛନ୍ତି, ନିଆଁକୁ ଡେଇଁକିରି ଆତ୍ମହତ୍ୟା କରିବେ, ସତୀ ହେବେ। ଏହି ସମୟରେ ଅନ୍ଧକାର ରାତ୍ରି ଭିତରେ ହଠାତ୍ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ଆରେ ଦ୍ରୌପଦୀ, ଏ କ'ଣ କରୁଛ? ନା ମୁଁ ସତୀ ହେବାକୁ ଯାଉଛି। ଆରେ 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 ନିଅ, ସତୀ ହେବ ଯେ ଏମିତି ଗୋଟେ ସାଧାରଣ ଧୋତି ଲୁଗାଟେ ପିନ୍ଧିକିରି ସତୀ ହେବ? ମୁଁ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧି ଆଣିଛି, ୟାକୁ ଟିକେ ବଦାଳି ପକା। ତ ଶାଢ଼ୀ ଟିକେ ପିନ୍ଧି ଦେଇଛନ୍ତି। କହିଲେ ଟିକେ ମୋ ସାଙ୍ଗରେ ଆସ, ଆସିବା ତାପରେ ତୁମେ ସତୀ ହେବ। ଭଗବାନ କୃଷ୍ଣ ଡାକୁଛନ୍ତି, କୃଷ୍ଣ ତାଙ୍କ ପଛେ ପଛେ ଗଲେ। ପିତାମହ ଭୀଷ୍ମଙ୍କର ଶିବିର ପୂର୍ବରୁ ହଠାତ୍ ଭଗବାନ କହୁଛନ୍ତି କୃଷ୍ଣ, ହେ ଦ୍ରୌପଦୀ, ହେ ଯାଜ୍ଞସେନୀ, ଗୋଟେ କଥା କରିବାକୁ ପଡ଼ିବ। ନା କ'ଣ? ନା ତୁମ ପାଦରୁ ସେ ପାଣ୍ଡୁଇ ଦୁଇଟା ଚପଲ ଦୁଇଟା କାଢ଼ିଦିଅ। ଯେତେବେଳେ ସେ କାଢ଼ି ଦେଇଛନ୍ତି, ଭଗବାନ କୃଷ୍ଣ ନିଜର ପୀତାମ୍ବରୀ ବସ୍ତ୍ରରେ ତାକୁ ଗୁଡ଼େଇ କାଖ ତଳେ ଜାକି ଦେଇଛନ୍ତି। କହିଲେ ଶୁଣ, ଏବେ ପିତାମହ ଭୀଷ୍ମଙ୍କ ପାଖକୁ ଯାଉଛେ, ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ମୁଣ୍ଡିଆ ମାରିବ, ମୁଣ୍ଡ ଟେକିବନି। ତ ଦ୍ରୌପଦୀ ଯାଇ ଯେତେବେଳେ ମୁଣ୍ଡିଆ ମାରିଛନ୍ତି, ପିତାମହ ଭୀଷ୍ମ ରାତିରେ ଜାଗ୍ରତ ଅଛନ୍ତି। କାହିଁକି ନା ପ୍ରତିଜ୍ଞା କରିଛନ୍ତି ଯେ କାଲି ଅପାଣ୍ଡବା କରିବି ଧରଣୀ। ଚିନ୍ତାରେ ଆହା, ମୁଁ ଯେଉଁ ପିଲାମାନଙ୍କୁ ଛୋଟରୁ ବଡ଼ କରିଥିଲି, ଯାହାଙ୍କୁ ଛାତିରେ ଆଉ ଯାଇକରି ମଣିଷ କରିଥିଲି, ମୁଁ ସେଇମାନଙ୍କୁ କାଲି ହତ୍ୟା କରିବି। ଏହି ସମୟରେ ଯେତେବେଳେ ରାଣୀ ମା ଯାଇ ମୁଣ୍ଡିଆ ମାରିଛନ୍ତି, ପିତାମହ ଭୀଷ୍ମ ମୁହଁକୁ ନ ଦେଖି ଅଖଣ୍ଡ ସୌଭାଗ୍ୟବତୀ ଭବ ବୋଲି ଆଶୀର୍ବାଦ କରିଦେଇଛନ୍ତି। ଏଣେ ଚାହିଁଛନ୍ତି କବାଟ କଣକୁ ଦ୍ରୌପଦୀ ଠାକୁରାଣୀ। ଭଗବାନ କୃଷ୍ଣ କହିଲେ ନା ଆଉ ଥରେ ମୁଣ୍ଡିଆ ମାରେ। ତ ଆଉ ଥରେ ଯେତେବେଳେ ମୁଣ୍ଡିଆ ମାରିଛନ୍ତି, କହିଲେ ବିଜୟୀ ଭବ, ଆଡ଼େ ଅଖଣ୍ଡ ସୌଭାଗ୍ୟବତୀ ଭବ, ଆଡ଼େ ବିଜୟୀ ଭବ। ସବୁ କଥା କହିଲା ପରେ ଯେତେବେଳେ ମୁହଁ ଟେକି ଦେଇଛନ୍ତି, ମୁଣ୍ଡ ଟେକି ଦେଇଛନ୍ତି, ପିତାମହ ଦେଖିଦେଲେ ଇଏ ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ ନୁହନ୍ତି, ଇଏ ପାଣ୍ଡବ କୁଳବଧୂ ଦ୍ରୌପଦୀ ଠାକୁରାଣୀ। କହିଲେ କହ ଦ୍ରୌପଦୀ, ତୁ ଏଠିକି ଆସିଲୁ କେମିତି, ତତେ ଏଠିକି ଆଣିଲା କିଏ? ଦ୍ରୌପଦୀ ଭୟରେ ଥରୁଛନ୍ତି। ତ ପିତାମହ ଭୀଷ୍ମ ଦୌଡ଼ି ଗଲେ ଏରୁଣୀ ବନ୍ଧ ପାଖକୁ, ଦେଖିଲେ ଦାସୀର କପଡ଼ା ପିନ୍ଧି ବସିଛନ୍ତି କୃଷ୍ଣ। ତ ଯେତେବେଳେ କପଡ଼ାକୁ ଉତାରି ଦେଇଛନ୍ତି, କାଢ଼ି ଦେଇଛନ୍ତି, ତ ଭଗବାନ କୃଷ୍ଣଙ୍କ କାଖ ତଳୁ ସେଇ ଦ୍ରୌପଦୀଙ୍କର ଚପଲ ଦୀପଟା ଗଳି ପଡ଼ିଲା। ଯେତେବେଳେ ଗଳି ପଡ଼ିଲା, ପିତାମହ ଭୀଷ୍ମ କହିଲେ ହେ ପ୍ରଭୁ, ଭକ୍ତ ପାଇଁ କ'ଣ ଆପଣ ଏଇଆ କରନ୍ତି? ତେବେ କୁହନ୍ତୁ ପ୍ରଭୁ, କାଲିର ଯୁଦ୍ଧର ଫଳାଫଳ କ'ଣ ହେବ? ନା ମୁଁ କ'ଣ କହିବି, ସେ ଯୁଦ୍ଧର ଫଳାଫଳ ଆପଣ ହିଁ କହିବେ, ଆପଣ କୁହନ୍ତୁ। ନା ପ୍ରଭୁ, ଯାହା ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଏ, ସିଏ ଯଦି ଦ୍ରୌପଦୀର ଦୁଇଟା ଚଟିକି ଛାତିରେ ରଖିଲା, ଆଉ କ'ଣ କହିବି ଯୁଦ୍ଧର ଫଳାଫଳ କଥା ପ୍ରଭୁ। ହେ ଠାକୁରେ, ଆଜି ମୋର ପ୍ରତିଜ୍ଞା ଭଗ୍ନ କରାଇଲେ ଆପଣ। ମୁଁ କହିଥିଲି ନା କାଲି ଅପାଣ୍ଡବା କରିବି ଧରଣୀ, ତେଣୁ ଆପଣ ଯେମିତି ମୋ ପ୍ରତିଜ୍ଞା ଭଗ୍ନ କରାଇଲେ, ମୁଁ ମଧ୍ୟ ଆପଣଙ୍କ ପ୍ରତିଜ୍ଞାକୁ ଭଗ୍ନ କରେଇବି। ମୋହର ତୁଲେ ସତ୍ୟ କଲା ଗୋବିନ୍ଦ, ଶସ୍ତ୍ର ନ ଧରିବି ବୋଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ତୀକ୍ଷ୍ଣ ବାଣେ କୋପି ଗୋବିନ୍ଦ, ମୋହ ବଚନେ ସତ୍ୟ ସ୍ଥାପି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ଆପଣ ମତେ ଅସତ୍ୟ କରେଇଦେଲେ କାହିଁକି?
ଜୟ।
ନା ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲା କାଲି ଅପାଣ୍ଡବା କରିବି ଧରଣୀ, କିନ୍ତୁ ଏବେ ତ ଅଖଣ୍ଡ ସୌଭାଗ୍ୟବତୀ ବର ମୁଁ ଦେଇ ସାରିଲେଣି, ତେବେ କାଲି ମୁଁ ବି ଆପଣଙ୍କୁ ପ୍ରତିଜ୍ଞା ଭଗ୍ନ କରେଇବି। ନା କ'ଣ? ନା ଆପଣ କହିଥିଲେ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି, ନା କାଲି ମୁଁ କହୁଛି ଶାନ୍ତନୁପୁତ୍ର ଗଙ୍ଗାପୁତ୍ର ପିତାମହ ଭୀଷ୍ମ, କାଲି ଆପଣଙ୍କୁ ଅସ୍ତ୍ର ଧରେଇ ଦେବି। ତା ପରଦିନ ଯୁଦ୍ଧ ଆରମ୍ଭ ହେଇଗଲା, ଘନଘୋର ଯୁଦ୍ଧ। ତ ଏ ଯୁଦ୍ଧରେ ପିତାମହ ଭୀଷ୍ମ ଏଭଳି ଭାବରେ ଆକ୍ରମଣ କରି ଚାଲିଲେ ଅର୍ଜୁନକୁ। ଅର୍ଜୁନ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ କହି ବିକଳ ଭାବରେ ଭଗବାନଙ୍କୁ ଡାକନ୍ତେ। ଭଗବାନ ଭୁଲିଗଲେ ତାଙ୍କର ପ୍ରତିଶ୍ରୁତି, ଭଗବାନ ଭୁଲିଗଲେ ତାଙ୍କର କଥା, ଯେଉଁ କଥା କହିଥିଲେ ମୁଁ ଅସ୍ତ୍ର ଧରିବିନି ବୋଲି। ପ୍ରଭୁ ସଙ୍ଗେ ସଙ୍ଗେ କ'ଣ କଲେ? ରଥୁ ଧାଇଁଲା ଭୂମି ଗତେ ଗୋବିନ୍ଦ, ତକ୍ଷଣେ ଚକ୍ର ଘେନି ହସ୍ତେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ତ ଭଗବାନ କିଭଳି ଭକ୍ତ ପାଇଁ ନିଜର ପ୍ରତିଶ୍ରୁତି କି ଭୁଲି ଯାଆନ୍ତି, ତାହା ପିତାମହ ଭୀଷ୍ମଙ୍କ ଜୀବନରୁ ଦେଖିବାକୁ ମିଳେ।
ଜୟ।
ପିତାମହ ଭୀଷ୍ମ ଯେତେବେଳେ ବାରମ୍ବାର ଶରନିକ୍ଷେପ କରିଛନ୍ତି ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ, ନଷ୍ଟ କରିବା ପାଇଁ, ଅର୍ଜୁନକୁ ହତ୍ୟା କରିବା ପାଇଁ, ଅର୍ଜୁନ ଯେତେବେଳେ ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଛନ୍ତି, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ହେ ପ୍ରଭୁ ରକ୍ଷା କର, ଭଗବାନ ଭୁଲି ଯାଇଛନ୍ତି ଯେଉଁ କଥା କହିଥିଲେ ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବିନି ବୋଲି। ପ୍ରଭୁ ଚିନ୍ତା କଲେ, ଅସ୍ତ୍ର ସିନା ଧରିବାକୁ ମନା ଅଛି, କିନ୍ତୁ ମୁଁ ସିନା ସୁଦର୍ଶନ ଚକ୍ର ଧରିବି ନାହିଁ, କିନ୍ତୁ ରଥର ଚକ ଧରିବାକୁ ତ ମନା ନାହିଁ। ତ ପ୍ରଭୁ କ'ଣ କଲେ? ତକ୍ଷଣେ ଚକ୍ର ଘେନି ହସ୍ତେ ଗୋବିନ୍ଦ, ରଥୁ ଧାଇଲା ଭୂମି ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଧର୍ମ ସମରେ ଉପେକ୍ଷି ଗୋବିନ୍ଦ, ସିଂହ ଦେଶନେ ଗଜ ଦେଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧାମନ୍ତେ ଅବନୀ କମ୍ପିଲା ଗୋବିନ୍ଦ, ଉତ୍ତରୀ କନ୍ଧୁଡ଼ି ଗଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତରା କନ୍ଧୁଡ଼ି ଗଲା ଗୋବିନ୍ଦ, ଧାମନ୍ତେ ଅବନୀ କମ୍ପିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତ ବିକଳ ଦେଖିକିରି ମହାପ୍ରଭୁ ଆଉ ସମ୍ଭାଳି ପାରିନାହାନ୍ତି।
ଜୟ।
ସଙ୍ଗେ ସଙ୍ଗେ ରଥର ଗୋଟିଏ ଚକକୁ କାଢ଼ି ଦେଇ ଚକ୍ରକୁ ଧରିକିରି ଦୌଡ଼ିଲେ। କହିଲେ, ସିନା ସୁଦର୍ଶନ ଚକ୍ର ଧରିବାକୁ ମନା ଅଛି, ଧନୁତୀର ଧରିବାକୁ ସିନା ମୁଁ ପ୍ରତିଜ୍ଞା କରିଛି ଧରିବିନି ବୋଲି, କିନ୍ତୁ ଇଏ ତ ରଥ ଚକକୁ ଧରିବାରେ ମନା ନାହିଁ। ଗୋଟିଏ ଚକ୍ର ଧରିକିରି ମାନେ ରଥର ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ପିତାମହ ଭୀଷ୍ମ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ଭଗବାନ ତମମାନଙ୍କ ପାଇଁ କ'ଣ କରିଛନ୍ତି ଶୁଣ। ଆରେ ଗୋଟିଏ ରଥର ଚକ ଧରି ଯେତେବେଳେ ମୋ ପାଖକୁ ଗୋଡ଼େଇ ଆସିଲେ, ସାରା ପୃଥିବୀ କମ୍ପି ଉଠିଲା। ମୁଁ ଆତତାୟୀ ପଣେ ସନ୍ଧି, ଅନେକ ବାଣ ରୋଷେ ବିନ୍ଧି। ମୁଁ ବି ବହୁତ ବାଣ ମାରିଛି ଭଗବାନଙ୍କୁ, କିନ୍ତୁ ଏଡ଼େ ଦୟାଳୁ, ଏଡ଼େ ପ୍ରଭୁକୁ, ଏଡ଼େ କୃପାଳୁ, ମୋତେ ଯେତେବେଳେ ମାରିବାକୁ ଆସିଛନ୍ତି ମୁଁ ହାତ ଯୋଡ଼ିଦେଲି, ହେ ପ୍ରଭୁ, ଆପଣ ମାରିବେ, ଆପଣ ଯାହାକୁ ମାରିବାକୁ ବସିବେ ଏ ସୃଷ୍ଟିରେ କିଏ ତାକୁ ରକ୍ଷା କରିପାରିବ? କିନ୍ତୁ ପ୍ରଭୁ ମୋତେ ମାରନ୍ତୁ, ଦୁଃଖ ନାହିଁ, କିନ୍ତୁ ଆପଣ ଯେ ଆପଣଙ୍କ ପ୍ରତିଶ୍ରୁତିକି ଭୁଲିଗଲେ, ଆପଣ ଯେଉଁ ସତ୍ୟ କରିଥିଲେ ଭୁଲିଗଲେ। ନା କ'ଣ ଭୁଲିଗଲି? ନା ଆପଣ କହିଥିଲେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି, ତା ଆଜି ଅସ୍ତ୍ର ଧରି ପକେଇଲେ। ଭଗବାନ କହିଥିଲେ ଯଦି ମୁଁ ତୁମକୁ ଅସ୍ତ୍ର ଧରେଇ ଦେବି, ନା ଯଦି ମୁଁ ଅସ୍ତ୍ର ଧରିଦିଏ ତାହେଲେ ମୋର ଗୋଟିଏ ବାପ ନୁହେଁ। ଆଚ୍ଛା, ଏବେ ପିତାମହ ଭୀଷ୍ମ କହିଲେ ଆପଣଙ୍କର କେତୋଟି ବାପ? ଭଗବାନ କହିଲେ, ହେ ପିତାମହ ଭୀଷ୍ମ, ଆରେ ଯେତେବେଳେ ମୁଁ ଜଳରୁ ସୃଷ୍ଟି, ଜଳ ମୋର ମାତା, ଜଳ ମୋର ପିତା। ଯେତେବେଳେ ଆକାଶରୁ ସୃଷ୍ଟି, ଆକାଶ ମୋର ମାତା, ଆକାଶ ମୋର ପିତା। ଯେତେବେଳେ ଧରିତ୍ରୀରୁ ସୃଷ୍ଟି, ସେତେବେଳେ ଧରିତ୍ରୀ ମୋର ମାତା, ଧରିତ୍ରୀ ମୋର ପିତା। ତ ସେଇଥିପାଇଁ ମୋର କ'ଣ ଗୋଟିଏ ବାପା ଯେ ତମେ କହିଲେ ମୋତେ ନିନ୍ଦା ଲାଗିବ? କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ।
କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ।
କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ।
କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ।
ବୋଲ ଶ୍ରୀକୃଷ୍ଣ ଭଗବାନ କି ତ ଆଜି ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି, ଯେତେବେଳେ ମହାପ୍ରଭୁ ଯେଉଁ ଚକ୍ର ଧରି ମୋ ଆଡ଼କୁ ଦୌଡ଼ି ଆସୁଥିଲେ, ସେଇ ଯେଉଁ ସ୍ୱରୂପ, ଆହା କି ମନଲୋଭା ରୂପ ପ୍ରଭୁଙ୍କର।
ଜୟ।
ହେ ଠାକୁରେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ମୋ ହୃଦୟରେ ସେଇ ରୂପ ଟିକେ ଦର୍ଶନ ଦିଅନ୍ତୁ। ଭକ୍ତକୁ ରକ୍ଷା କରିବା ପାଇଁ ନିଜର ପ୍ରତିଶ୍ରୁତିକି ବି ଆପଣ ଭୁଲିଗଲେ। ତେଣୁ ହେ ପ୍ରଭୁ, ଏବେ ମୋହର ଅନ୍ତକାଳେ ମୋ ଚିତ୍ତର ମୁଁ ତାପୟରେ, ଗୋପନଗରେ ବୃନ୍ଦାବନେ ରାସ ଉତ୍ସବ ଗୋପୀଜନେ।
ଯେତେବେଳେ ରାସରେ ମହାପ୍ରଭୁ ଲୀଳା କରୁଥିଲେ, ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ, ଆହା, ଯେତେବେଳେ ଗୋପୀମାନଙ୍କୁ ଭଗବାନ ରାସର ରସକୁ ଆସ୍ୱାଦନ କରିବା ପାଇଁ ଯେଉଁ ଲୀଳା କଲେ, ସେ ଯେଉଁ ସୁନ୍ଦର ରୂପ, ତସମା ବୀରଭୂ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସର୍ଗବି ସାକ୍ଷାତ ମନ୍ମଥ ମନ୍ମଥ, ସେ ଯେଉଁ ଦିବ୍ୟ ରୂପ, ମୋତେ ଟିକେ ସେହି ରୂପ ଦର୍ଶନ କରନ୍ତୁ ହେ ମହାପ୍ରଭୁ, ସେହି ରୂପ ଟିକେ ମୁଁ ଦର୍ଶନ କରେ। ଭଗବାନଙ୍କର ସେଇ ରୂପକୁ ସବୁ ବାରମ୍ବାର ସ୍ମରଣ କରି କରି, ବାରମ୍ବାର ସ୍ମରଣ କରି କରି ପିତାମହ ଭୀଷ୍ମ ଆଜି କୃତ୍ୟକୃତ୍ୟ ହେଇଯାଉଛନ୍ତି। ତାଙ୍କର ଶ୍ରୀକୃଷ୍ଣଙ୍କର ଯାବତୀୟ ଲୀଳା ମନେ ପଡ଼ିଯାଉଛି। ଏବଂ ଆଉ ଗୋଟେ କଥା କହିଲେ, ହେ ଧର୍ମନନ୍ଦନ, ଆପଣ ଯେତେବେଳେ ଯଜ୍ଞ କଲେ, ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୋକ୍ଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କଲେ, ସେଇ ଯଜ୍ଞର ମୂଳ ଆଧାର ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ବ୍ରାହ୍ମଣମାନେ ଋଷିମାନେ ସହସ୍ର ଉପଚାର ପୂଜା ଆରମ୍ଭ କଲେ, ଆହା, ସେ ଯେଉଁ କମନୀୟ ରୂପ, ହେ ମହାପ୍ରଭୁ, ଯେଉଁମାନେ ଆପଣଙ୍କର ସେବା କରିଛନ୍ତି, ପୂଜା କରିଛନ୍ତି, ସମସ୍ତଙ୍କୁ ଆପଣ ଦିବ୍ୟ ଗତି ପ୍ରଦାନ କରିଛନ୍ତି, ଆଉ ଜନ୍ମ ମରଣ ଚକ୍ରରେ ତାଙ୍କୁ ପକେଇ ନାହାନ୍ତି।
ଜୟ।
କାହିଁକି? ଅନ୍ତେ ଯା ମତି ସା ଗତି, ଶେଷ ସମୟରେ ମନଟା ଯୁଆଡ଼କୁ ଯିବ ଆମମାନଙ୍କର ଗତି ତାହା ହିଁ ହେବ। ତେଣୁ ସେଇଥିପାଇଁ ସାଧନ, ସେଇଥିପାଇଁ ଭଜନ, ସେଇଥିପାଇଁ ଆମ ସଂସ୍କୃତିରେ ଗୋଟିଏ କଥା ଅଛି, ଯଦି ଗାଁରେ କେହି ଗୋଟେ ଲୋକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ମୃତ୍ୟୁ ସହିତ ସଂଘର୍ଷ କରୁଛି, ସେହି ସମୟରେ ଭାଗବତ ଭଗବାନଙ୍କୁ ଟିକେ ସ୍ମରଣ କରାଯାଏ। ଶ୍ରୀ ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତରୁ ଅଧ୍ୟାୟ ପାଠ କରିଦେଲେ ତାଙ୍କର ଗତି ହେଇଯାଏ, ତାଙ୍କର ମୁକ୍ତି ହେଇଯାଏ। ଏ କଥା ଏ ଜାତିର ବିଶ୍ୱାସ ଅଛି। ଭକ୍ତବନ୍ଧୁ, ଭାଗବତ ହିଁ ସାକ୍ଷାତ ଭଗବାନ। ତେଣୁ ଆଜି ନିଜେ ପିତାମହ ଭୀଷ୍ମ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ ମୋର ତ ଏଇ ଅନ୍ତକାଳ, ଆପଣ କୃପା କରି ମୋତେ ସେଇ ରୂପରେ ଟିକେ ଦର୍ଶନ ଦେବେ, ଯେଉଁ ରୂପରେ ଆପଣ ରାଜସ୍ୱ ଯଜ୍ଞରେ ସମସ୍ତ ଦେବତା ବ୍ରାହ୍ମଣଙ୍କ ଦ୍ୱାରା ପୂଜିତ ହେଇଥିଲେ, ସର୍ବଦେବ ହେଇଥିଲେ, ମୋତେ ଟିକେ ସେଇ ରୂପ ଦର୍ଶନ କରି। ଭଗବାନଙ୍କର ବିଭିନ୍ନ ଝାଙ୍କି ତାଙ୍କ ମୁଣ୍ଡକୁ ଆସୁଛି। ରାସ ବେଳେ ଆପଣ ଯେଉଁ ରାସ ରସିକ ହେଇଥିଲେ, ତସମା ବୀରଭୂ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସର୍ଗବି ସାକ୍ଷାତ ମନ୍ମଥ ମନ୍ମଥ, କାମଦେବକୁ ନିନ୍ଦା କଲା ଭଳି ଯେଉଁ ରୂପ ଧାରଣ କରିଥିଲେ, ପ୍ରଭୁ ଏଇ ଯେଉଁ ପ୍ରାଣୀ ଆଜି ଶେଷ ଅବସ୍ଥାରେ ପଡ଼ିଛି, ପ୍ରଭୁ ଆପଣ କୃପା କରି ଟିକେ ମୋତେ ଦର୍ଶନ ଦେବେ, ମୁଁ କେବଳ ଆପଣଙ୍କ ଦର୍ଶନ ଚାହେଁ। ଭଗବାନଙ୍କୁ ସ୍ମରଣ କରି କରି, ଭଗବାନଙ୍କୁ ଚିନ୍ତନ କରି କରି ଆଜି ଗଙ୍ଗାପୁତ୍ର କିଭଳି ଭାବରେ ଦେହ ଛାଡ଼ୁଛନ୍ତି। ଭକ୍ତବନ୍ଧୁ, ପିତାମହ ଭୀଷ୍ମ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖୁଛନ୍ତି, ହେ କୃଷ୍ଣ, ହେ କେଶବ, ଆପଣଙ୍କର ଜନ୍ମ ନାହିଁ କି ଆପଣଙ୍କର ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ, ଧର୍ମନାଶ ବେଳେ ସେ ଛାଏ କଳେ ବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ଲୋକ ଶିକ୍ଷା ପାଇଁ ଆପଣ ଆବିର୍ଭାବ ହୁଅନ୍ତି। ପ୍ରକୃତରେ ଆପଣଙ୍କର ଜନ୍ମ ନାହିଁ କି ଆପଣଙ୍କର ମୃତ୍ୟୁ ନାହିଁ। ହେ ପ୍ରଭୁ, ଆପଣ କୃପା କରି ସଂସାରର ଭାରକୁ ହରଣ କରିବା ପାଇଁ ନିରାକାରରୁ ନରାକାର ହେଇଛନ୍ତି। ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ଦୃଷ୍ଟି ବୃତ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇଭଳି ଭାବରେ ପିତାମହ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ତରରେ ଚିନ୍ତନ କରି କରି, ତାଙ୍କର ଦିବ୍ୟ ସ୍ୱରୂପକୁ ଅବଲୋକନ କରି କରି ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି।
ଜୟ।
ଏପଟେ ମସ୍ତକ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇ ହସ୍ତ ରହିଛି, ମହାପ୍ରଭୁ ସ୍ପର୍ଶ କରିଦେଇଛନ୍ତି। ତ ତାଙ୍କ ଭିତରେ ପୂର୍ବର ସମସ୍ତ ସ୍ମୃତି ମନେ ପଡ଼ିଯାଉଛି। ଭଗବାନ କୃଷ୍ଣ କି କି ଲୀଳା କରିଥିଲେ। ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ। 7 ଦିନରେ ମାରିଲେ ପୁତନା ସାର ନାମ ଅଟଇ ବଜ୍ରସନା। ତୃଣ ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମର। ନନ୍ଦ ରାଜାଙ୍କୁ ହରିଲା ବରୁଣ ତାଙ୍କୁ ରକ୍ଷା କଲେ ରମ ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ଜଳଧାରେ ପଥର ବରସିଲା। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଆଜି ପିତାମହ ଭୀଷ୍ମ ଭଗବାନ କୃଷ୍ଣଙ୍କର ଏଇ କଥା, ତାଙ୍କରି ଲୀଳା ଚିନ୍ତନ କରି କରି ଯେତେବେଳେ ଶୁକ୍ଳପକ୍ଷ ଉତ୍ତରାୟଣ ହେଇଛି, ମହାପ୍ରଭୁ କୃପା କରି ପିତାମହ ଭୀଷ୍ମଙ୍କୁ ଆପଣାର କରି ନେଇଛନ୍ତି, ନିଜ ସହିତ ଏକାକାର କରିଦେଇଛନ୍ତି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭଗବାନଙ୍କ ସହିତ, କାରଣ ଆମେ ସମସ୍ତେ ତାଙ୍କରି ଠାରୁ ଆସିଛେ, ଆଉ ଶେଷରେ ଆମର ଗତି କେଉଁଠି? ସେଇ ଭଗବାନଙ୍କ ପାଖରେ ମିଶିଯିବା। ତ କୃଷ୍ଣ କୃଷ୍ଣ ସ୍ମରଣ କରି ଆଜି ତାଙ୍କର ଶେଷ ଗତି ହେଇଛି, କୃଷ୍ଣଙ୍କ ଦେହରେ ଲୀନ ହେଇଯାଇଛନ୍ତି। ଯେତେବେଳେ ଏଇ କଥା ଦେବତାମାନେ ସମସ୍ତେ ଦେଖୁଛନ୍ତି, ତ ଆକାଶରୁ ଦୁନ୍ଦୁଭି ବାଜି ଉଠୁଛି, ନାନା ପ୍ରକାର ସୁନ୍ଦର ବାଦ୍ୟ ବାଜି ଉଠୁଛି, ସାଧୁ ସାଧୁ ଶବ୍ଦରେ ଶୂନ୍ୟରେ ପ୍ରକମ୍ପିତ ହେଉଛି। ସାଧୁ ସନ୍ତମାନେ, ବ୍ରାହ୍ମଣମାନେ, ବୈଷ୍ଣବମାନେ, ଦେବତାମାନେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି ପିତାମହ ଭୀଷ୍ମଙ୍କ ଉପରେ। ଧନ୍ୟ ଧନ୍ୟ ପିତାମହ ଭୀଷ୍ମ, ଧନ୍ୟ ଆପଣଙ୍କର ଚରିତ୍ର, ଧନ୍ୟ ଆପଣଙ୍କର କୃଷ୍ଣ ଭକ୍ତି। ତ ଏଇଭଳି କୃଷ୍ଣ ଭକ୍ତି କରି କରି ପିତାମହ ଭୀଷ୍ମ ଭଗବାନଙ୍କ ଚରଣ ତଳେ ଲୀନ ହେଇଯାଇଛନ୍ତି। ସେଇ କଥାକୁ ଜଗନ୍ନାଥ ଦାସ କହୁଛନ୍ତି, ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟଲାଭ ନାମ ନବମ ଅଧ୍ୟାୟ।
ଜୟ।